ବାଜିବ ବିଗୁଲ। ଗସ୍ତ ସମ୍ବଲପୁର, ଲକ୍ଷ୍ୟ ଓଡ଼ିଶା, ଦୁଇଗୁଣିତ ବିଜେପିର ଉତ୍ସାହ। ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତ ପଛର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ କାର୍ଯ୍ୟକ୍ରମ, ତଥାପି ଜନସଭାରେ ମୋଦିଙ୍କ ସାମିଲ ହେବା କାର୍ଯ୍ୟସୂଚୀ ବିଜେପି ଶିବିରକୁ ଆହୁରି ଉତ୍ସାହିତ କରିଦେଇଛି। କୁହାଯାଉଛି, ଓଡ଼ିଶା ପାଇଁ 24 ନିର୍ବାଚନୀର ବିଗୁଲ ସମ୍ବଲପୁରରୁ ବାଜିବ। ଆସନ୍ତା 3 ତାରିଖରେ ପ୍ରଧାନମନ୍ତ୍ରୀ ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବେ। 25,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ରେମେଡ ଛକରେ ଆୟୋଜିତ ଜନସଭାରେ ଜନତାଙ୍କୁ ଉଦ୍ବୋଧନ ଦେବେ। ଏଥିରେ ପ୍ରାୟ 1.5 ଲକ୍ଷ ଦଳୀୟ କର୍ମୀ, ନେତା ଓ ଜନତା ସାମିଲ ହେବେ। ଏହି ଅବସରରେ ବିଜେପି ଓଡ଼ିଶା ଶାଖାର ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ଯଦିଓ ଗସ୍ତ ସମ୍ବଲପୁର ପାଇଁ ରହିଛି, ତଥାପି ଆଗକୁ ନିର୍ବାଚନ ଥିବାରୁ ସାରା ଓଡ଼ିଶାର ନିର୍ବାଚନ ରାଜନୀତିକୁ ପ୍ରଭାବିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି ଓଡ଼ିଶା ବିଜେପି।
ରୋଡ ମ୍ୟାପ୍ ସହିତ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଆମର ସର୍ବୋଚ୍ଚ ନେତା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଏହାର ନିର୍ବାଚନକୁ ବିଗୁଲ ବଜାଇବା ପାଇଁ ଆସନ୍ତା ଫେବୃଆରୀ ମାସ 3 ତାରିଖରେ ସମ୍ବଲପୁର ଆସୁଛନ୍ତି, 10 ତାରିଖରେ ଭୁବନେଶ୍ୱର ଆସୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି 2024ରେ ଏଠି ଡବଲ ଇଞ୍ଜିନ୍ର ସରକାର କରିବ, ସେ ସଂକଳ୍ପ ନେଇକରି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ପଣ କରିଛନ୍ତି।
ସମ୍ବଲପୁର ଗସ୍ତର ଠିକ୍ ଗୋଟିଏ ସପ୍ତାହ ପରେ 10 ତାରିଖରେ ଭୁବନେଶ୍ୱର ଗସ୍ତରେ ପୁଣି ଥରେ ଆସିବେ ପ୍ରଧାନମନ୍ତ୍ରୀ। ଏହି ଗସ୍ତରେ ଦେଶର ମହିଳା ଭୋଟକୁ ଲକ୍ଷ୍ୟରେ ରଖି ବିଜେପି କରୁଥିବା ମହିଳା ସମାବେଶରେ ସାମିଲ ହେବେ ମୋଦି। ଦେଶରେ ଦୁଇଟି ବିଶାଳ ମହିଳା ସମାବେଶ କରୁଛି ବିଜେପି, ଗୋଟିଏ ଓଡ଼ିଶାରେ ଏବଂ ଦ୍ୱିତୀୟଟି ମଧ୍ୟପ୍ରଦେଶରେ। ଭୁବନେଶ୍ୱର ମହିଳା ସମାବେଶରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। 20 ରାଜ୍ୟର 50,000ରୁ ଅଧିକ ମହିଳାଙ୍କୁ ଉଦ୍ବୋଧନ ଦେବେ। ଓଡ଼ିଶା ଶାଖାର ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ ଥିବାବେଳେ ନିର୍ବାଚନ ଆସିଲେ ଓଡ଼ିଶା କଥା ମନେ ପଡ଼େ ବୋଲି ସମାଲୋଚନା କରିଛି ବିଜେଡି।
ଗୋଟେ ସପ୍ତାହରେ ଦୁଇ ଦୁଇ ଥର ତାଙ୍କର ଓଡ଼ିଶା ଗସ୍ତ ରହୁଛି ଏବଂ ବିଶେଷ ଭାବରେ ସମ୍ବଲପୁରରେ ରେମେଡ ଛକରେ ବିରାଟ ଜନସମାବେଶ ହେବ। ତା ପାଇଁକି ଲକ୍ଷାଧିକ ଲୋକ ସେଠି ଯାଇକି ପହଞ୍ଚିବେ ଏବଂ ମୋଦିଙ୍କ ଉଦ୍ବୋଧନ ଶୁଣିବା ପାଇଁକି।
ଆସନ୍ତୁ, ତାଙ୍କର ସେ ବି ଗୋଟେ ରାଜନୈତିକ ଦଳର ନେତା, ସେ ନିଶ୍ଚୟ ତାଙ୍କ କଥା କହିବେ। ନିର୍ବାଚନ ବେଳେ ସମସ୍ତେ ଅଧିକତର ଭାବରେ ଗସ୍ତ କରିବେ, ବିଭିନ୍ନ ଦଳ, ବିଭିନ୍ନ ଦଳର ସଭାପତି, ବିଭିନ୍ନ ଦଳର ନେତା, ନେତୃମଣ୍ଡଳୀ।
ଏସବୁ ଭିତରେ ସମ୍ବଲପୁର ଗସ୍ତ ସମୟରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ବିଜେପି ନେତା ଓ କର୍ମୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। ସେହିପରି ଭୁବନେଶ୍ୱର ଗସ୍ତ ସମୟରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିପାରନ୍ତି ନରେନ୍ଦ୍ର ମୋଦି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।